ଙ୍କ ଭୁଲ ପାଇଁ ପରୀକ୍ଷା ଫଳ ପାଇବାରୁ ବଞ୍ଚିତ ହେଲେ ଛାତ୍ରୀ। ବାଲେଶ୍ୱର ଜିଲ୍ଲା ଅମରଦା ସ୍ଥିତ ସିଦ୍ଧେଶ୍ୱର କଲେଜର ଛାତ୍ରୀ ରାଜଶ୍ରୀ ମହାନ୍ତି ଚଳିତ ଥର ଯୁକ୍ତ ଦୁଇ ବିଜ୍ଞାନରେ ଫର୍ମ ଫିଲ୍ଅପ୍ କରିଥିଲେ। ହେଲେ କତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଚଳିତ ବର୍ଷ ଜୁଲାଇ ୩୧ରେ ବିଜ୍ଞାନ ଫଳ ପ୍ରକାଶିତ ହୋଇଥିଲେ ମଧ୍ୟ ରାଜଶ୍ରୀଙ୍କ ନାମ ରେଜଲ୍ଟ ଲିଷ୍ଟରେ ନଥିଲା। ମାଟ୍ରିକରେ ୪୦୦ ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କର କତ୍ତୃପକ୍ଷଙ୍କ ଭୁଲ ପାଇଁ ଗୋଟିଏ ବର୍ଷ ନଷ୍ଟ ହେବାକୁ ବସିଥିବା ଦେଖି ପରିବାର ପକ୍ଷରୁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଭେଟିଛନ୍ତି। ତେବେ ଏନେଇ ମନ୍ତ୍ରୀ ସବୁ ବୁଝିବା ପରେ କଲେଜ ସହିତ ଆଲୋଚନା କରିବେ ଓ ରେଜଲ୍ଟ ନେବା ବେଳେ ହୋଇଥିବା ଅସୁବିଧା ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆସନ୍ତା ୨୩ ତାରିଖ ସୁଦ୍ଧା ରାଜ୍ୟରେ ଯେଉଁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ନେଇ ଅସୁବିଧା ଅଛି, ସେମାନେ ନିଜ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଜଣାଇଲେ ତାହା ଦୂର କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏ ସମ୍ପର୍କରେ ଜାଣିଲି। ମୁଁ ଗତକାଲି ପରୀକ୍ଷା ଫଳ ବାହାର କଲାବେଳେ କହିଛି, ଯେହେତୁ ୬ ଲକ୍ଷ ପିଲାଙ୍କର ଫଳ ବାହାରିବା ପାଇଁ ଘଟଣା ହେଉଛି ଥିଲା ଏବଂ ସାଇନ୍ସ କମର୍ସ ବାହାରିଥିଲା, ଆର୍ଟ୍ସ ପିଲାଙ୍କର ଥିଲା, ତେଣୁ କେଉଁଠି କେଉଁଠି ଏମିତି ସମସ୍ୟା କାଳେ ଆସିବ, ଏ ଦୃଷ୍ଟିକୋଣରୁ ଗତକାଲି ମୁଁ କହିଲା ବେଳେ କହିଛି, ଯାହାର ଯାହା ସମସ୍ୟା ଅଛି, ଯଦି ଭାବୁଛନ୍ତି ଆପଣଙ୍କର ପ୍ରୋବ୍ଲେମ୍ କିଛି ହେଇଛି, ତାହେଲେ କଲେଜ ମାନଙ୍କରେ ଅଧ୍ୟକ୍ଷଙ୍କ ପାଖରେ ଆପଣମାନଙ୍କର ଡକୁମେଣ୍ଟ ସହକାରେ ୨୩ ତାରିଖ ଭିତରେ ଆପଣ ଆପଣଙ୍କର ଲିଖିତ ଦେବେ ଏବଂ ୨୪ ତାରିଖ ଭିତରେ ଅଧ୍ୟକ୍ଷମାନେ CHSକି ପଠାଇବେ। ଏ କଥା ଗତକାଲି ଆପଣମାନେ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି, ଆଜି ସମସ୍ତ ପ୍ରିଣ୍ଟିଂ ମିଡ଼ିଆରେ ମଧ୍ୟ ବାହାରିଛି। ତେଣୁ ଏ ଝିଅ ବର୍ତ୍ତକୁ ମୁଁ କେବଳ କହିବି, ସେ ତାଙ୍କର ଅଧ୍ୟକ୍ଷକୁ ଦିଅନ୍ତୁ, ମୋତେ ଯାହା ଦେଇଛନ୍ତି ମୁଁ ନିଶ୍ଚିତ ତ ଦେଖିବି, କିନ୍ତୁ ଯେଉଁ ନିୟମଟି କରାହେଇଛି ପ୍ରିନ୍ସିପାଲଙ୍କୁ ଲେଖିକିରି ୨୩ ତାରିଖ ଭିତରେ ଆପଣଙ୍କ ପ୍ରୋବ୍ଲେମଟା, ଆପଣଙ୍କ କମ୍ପ୍ଲେନଟା ଦିଅନ୍ତୁ, ସେ ୨୪ ଭିତରେ ପଠାଇବେ ଏବଂ ଯାହା ହେବା କଥା ହେବ। Thank you.
ଝିଅ ନାଁ କହିଲୁ?
ରାଜଶ୍ରୀ ମହାନ୍ତି।
କ'ଣ ଅଭିଯୋଗ, କ'ଣ ଥିଲା, ଅସୁବିଧା କ'ଣ ହେଇଛି?
ମୋର ରେଜଲ୍ଟ ବାହାରିନି ଏପର୍ଯ୍ୟନ୍ତ। +2 ରେଜଲ୍ଟ ବାହାରି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ବାହାରିନି ରେଜଲ୍ଟ।
କ'ଣ ଅସୁବିଧା ହେଲା?
କୋଉ କଲେଜ, କ'ଣ ଡିଟେଲ?
ଫର୍ମ ଫିଲ୍ଅପ୍ କରିଥିଲି ମୁଁ ଠିକ୍ ସମୟରେ, କିନ୍ତୁ ମୋ ଆଡ଼ମିଟ୍ କାର୍ଡ଼ ବି ଆସିଲାନି। ମାନେ କଲେଜ ମୋର ଫର୍ମଟା କାଉନସିଲ୍କୁ ପଠେଇ ନାହାନ୍ତି।
ସେମାନେ କହିଲେ ଭୁଲ ମାଗିଲେ,
କୋଉ କଲେଜରେ ଏମିତି ହେଇଛି?
ସିଦ୍ଧେଶ୍ୱର କଲେଜ, ରୋଡ଼ ଅମରଦା।
ଭୁଲ ମାଗିଲେ, ଭୁଲ ମାଗିଲେ।
ମନ୍ତ୍ରୀ କହିଲେ ୨୩ ତାରିଖ ଦିନ କଲେଜକୁ ଆପ୍ଲିକେସନ୍ ଦେବା ପାଇଁ, ସେଦିନ କଲେଜ ୨୪ ତାରିଖ ଦିନ ପଠେଇବେ।
କାହା ଭୁଲ ପାଇଁ ଏମିତି ହେଲା ବୋଲି ଭାବୁଛ? କ'ଣ ହେଇଛି?
କଲେଜର ଭୁଲ ପାଇଁ।
ଡିଟେଲ୍ସ ଟିକେ କୁହ।
କଲେଜ
କାହା ଭୁଲ, କୋଉଠି ଭୁଲ ରହିଲା ଯାହାକି ଅସୁବିଧା ହେଲା ଏମିତି?
କଲେଜ
ତାର ଏ ଛୁଆର ମେଣ୍ଟାଲ କଣ୍ଡିସନ
ବାପାକୁ ଭୁଲ।
କୁହନ୍ତୁ କୋଉ ସେ ମୋବାଇଲ।
ମୋ ଫର୍ମଟା ପଠେଇ ନାହାନ୍ତି କାଉନସିଲ୍ ପାଖକୁ, ତ ମୋ ଆଡ଼ମିଟ୍ କାର୍ଡ଼ ଆସିପାରିଲା ନାହିଁ।
କହିଲେ ମନି ରିସିଭ୍ ପାଇছে, ମନି ରିସିଭ୍ ପାଇଥିଲେ, ମନି
ସେଇଥିପାଇଁ ଆଡ଼ମିଟ୍ କାର୍ଡ଼ ଆସି, ହଁ, ଫର୍ମ ଫିଲ୍ଅପ୍ ଠିକ୍ ସମୟରେ କରିଥିଲି, ସମସ୍ତଙ୍କର ଆସିଛି ଆଡ଼ମିଟ୍ କାର୍ଡ଼, କିନ୍ତୁ ମୋର ଆସିଲାନି।
ରିସିଭ୍ ପାଇছে, ମନି ରିସିଭ୍ ପାଇছে
ଯେତେବେଳେ ନ ଆସିଲା ପ୍ରିନ୍ସିପାଲକୁ ଜଣେଇ ପାରିଥାନ୍ତ।
ଆଜ୍ଞା, ଜଣେଇଥିଲି, ସିଏ ମେଲ୍ କରିଥିଲେ ମଧ୍ୟ, କିନ୍ତୁ
ହଁ,
କଣ୍ଟ୍ରୋଲର ପାଖକୁ।
ତାପରେ 5-6 ଥର ଆମକୁ ଡାକିଥିଲେ। ଆମେ ଗଲା ପରେ କହିଲେ ଯେ ଆମେ ଚେଷ୍ଟା କରୁଛୁ, 100% ଗ୍ୟାରେଣ୍ଟି ନାହିଁ।
କ'ଣ କହିଲେ? ମାନେ କାହିଁକି ହେଇପାରିଲାନି ବୋଲି କ'ଣ କହିଲେ ପ୍ରିନ୍ସିପାଲ?
କହିଲେ ଫର୍ମ ଯାଇନାହିଁ, କହିଲେ ତୁମ ଫର୍ମଟା ମିଷ୍ଟେକ୍ରେ ଅନଲାଇନ୍ ହେଇନାହିଁ।
ମାନେ କଲେଜର ଭୁଲ ତ୍ରୁଟି ଯୋଗୁଁ ଆଜି ଅସୁବିଧା।
ହଁ, ମୋ ନାଁ ହୃଷିକେଶ ମହାନ୍ତି, ରାଜଶ୍ରୀର ବାପା।
କୋଉ କଲେଜରେ ଝିଅ ପଢୁଥିଲା, କ'ଣ ଅସୁବିଧା ହେଇଛି?
ରୋଡ଼ ଅମରଦା ସିଦ୍ଧେଶ୍ୱର କଲେଜରେ +2 ସାଇନ୍ସ ପଢ଼ୁଥିଲା। ତ ଅସୁବିଧା ହେଇଛି ମାନେ ଠିକ୍ ଟାଇମ୍ରେ ଯେଉଁ ଫର୍ମ ଫିଲ୍ଅପ୍ ଆମ ଝିଅ କରିଥିଲା, କଲା ପରେ ତା'ର ମନି ରିସିଭ୍ ସେଦିନ ପାଇଛି ଏବଂ ସେମାନେ ଭେରିଫାଇଡ଼୍ କରିଛନ୍ତି, ସେ ଇଏକୁ ଭେରିଫାଇଡ଼୍ କରିଛନ୍ତି। କିନ୍ତୁ ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଇଏ ପାଇଁ ଡାକାଗଲା ସମସ୍ତ ଛୁଆକୁ, ସମସ୍ତେ ପାଇଲେ, ପିଲା ପାଇଲାନି। ନ ପାଇଲାକୁ ଆମେ ଫେର କହିଲେ ଯେ ଭୁଲବଶତଃ ଆସିନି, ଆମେ କାଉନସିଲ୍ ଯାଇକି କେଠି ଅସୁବିଧା ହେଇଛି ଆମେ କରି ଆଣିବୁ। ଏମିତି 4-5 ଥର ଘୁରାଘୁରି କରେଇଲେ। ଘୁରାଘୁରି କଲା ପରେ ବିଭିନ୍ନ କଥା କହିଲେ, ଏଠି ଦସ୍ତଖତ ମାନ୍ୟ, ସେଠି ଦସ୍ତଖତ ମାନ୍ୟ, ବିଭିନ୍ନ କଥା ଆମକୁ କହିଲେ। କହିଲା ପରେ ତାପରେ କହିଲେ ଯେ ଗୋଟେ ଦରଖାସ୍ତ ଆପଣ ଲେଖିକି ଆମକୁ ଦିଅନ୍ତୁ। ଆମେ 9 ତାରିଖ ଦିନ ପ୍ରିନ୍ସିପାଲକୁ ଆଡ଼ମିଟ୍ କାର୍ଡ଼ ବିଷୟରେ କେମିତି ଆସିବ ଗୋଟେ ଦରଖାସ୍ତ ଲେଖିକି ଆମେ ଦେଲୁ। ଦେଲା ପରେ ତାପରେ ସେ କହିଲେ ନା ଏଟା ହେବନି, ଆଉ ଗୋଟେ ସେ କଲେଜର ବରୁଣ ସାର୍ ବୋଲି ସିଏ ବରୁଣ ଭାଇ ଗୋଟେ ଦରଖାସ୍ତ ଆମ କତିରୁ ଲେଖାଇ ନେଲେ କଣ୍ଟ୍ରୋଲକୁ ଆଡ୍ରେସ୍ କରିକି। ସେ କହିଲେ ଆମେ ୟା 2-3 ଦିନ ଭିତରେ ଆମେ ଘିନି ଆସିବୁ। ଘିନି ତାପରେ ମନା କଲେ, କହିଲେ ଆମେ ହେବନି, ମନା କରିଦେଲେ।
ମନ୍ତ୍ରୀ କ'ଣ କହିଲେ? ମନ୍ତ୍ରୀ
ଯେ ଯେଉଁ ରେଜଲ୍ଟ 31ରେ ବାହାରିଲା ତ ତା ଆଗରୁ ଆମେ ଜଣେଇଲୁ, ଯାଇ ମନା କରିଦେଲେ ସାର୍, ପ୍ରିନ୍ସିପାଲ୍ ବି ମନା କଲେ। ତାପରେ ଆମେ କଣ୍ଟ୍ରୋଲରକୁ PD post କରିଥିଲୁ, ମାସ୍ ଏଜୁକେସନ୍ ସେକ୍ରେଟାରୀ କରିଥିଲୁ, ପ୍ରିନ୍ସିପାଲକୁ ମଧ୍ୟ କରିଥିଲୁ। ଏହା ବାବଦରେ କିଛି ନେଲେନି। ଯଦି କୌଣସି ପଦକ୍ଷେପ ନ ନେଲେ ତ ଆମେ 13 ତାରିଖ ଦିନ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଅର୍ଡ଼ର ଦେଲେ 19 ତାରିଖରେ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ପାଇଁ 31 ବିଫୋର୍ ରେଜଲ୍ଟ ବାହାରିବା ଆଗରୁ admit card issue and consider କରାଯାଉ ରାଜଶ୍ରୀ ମହାନ୍ତି। ତାପରେ ଯେଉଁ ଲେଖାଟା ଲେଖେଇ ନେଇଥିଲେ ଆମ ପାଖରୁ ଯେଉଁ ସାର୍, ସେଟାକୁ ନେଇକି ସେମାନେ
ଆପଣ ବର୍ତ୍ତମାନ ମନ୍ତ୍ରୀ କଥା ହେଲେ, କ'ଣ କହିଲେ ମନ୍ତ୍ରୀ କୁହନ୍ତୁ।
ମନ୍ତ୍ରୀ ଯୋଉ
ଜଣେଇଲେ କି?
ମନ୍ତ୍ରୀକୁ ଜଣେଇଲେ, ଆମେ ମନ୍ତ୍ରୀକୁ ଜଣେଇଲୁ। ମନ୍ତ୍ରୀ କହିଲେ ନିୟମ ଅନୁସାରେ ଆପଣଙ୍କର 23 ତାରିଖ ଆଗରୁ ଆପଣଙ୍କର ଯେଉଁ ଅଭିଯୋଗଟା କଲେଜରୁ ଦିଅନ୍ତୁ, ସେ 24 ତାରିଖ ଦିନ ସେଠି କାଉନସିଲ୍ ପଠାଇବେ। କହିଲେ ତୁମ କଥା ବୁଝାଯିବ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।